ବୋଉଙ୍କ ମୁଣ୍ଡ ଆଜି କଲର୍ ହେଲା। ଆଉ ତାପରେ ଶୁଭମ ଏପଟେ ପାଠ ପଢ଼ୁଥାଏ, ସେପଟେ ରୋଷେଇ ଚାଲିଥାଏ। ଏପଟେ କଳା ସାରିକି ବୋଉଙ୍କୁ ଗରମ ପାଣି କରିଦେଲି, ସେ ଗାଧେଇଲେ। ସେପଟେ ମୋର ରୋଷେଇ ସରିଗଲା। ଆଜି ହେଇଛି ଭାତ, ଡାଲମା ଆଉ ବାଇଗଣ ଚିପ୍ସ, ପୋଟଳ ଆଳୁ ଭଜା, ଭେଣ୍ଡି ପୋଡ଼ା ଚକଡ଼ା ଆଉ ବାଇଗଣ ଚକଡ଼ା। ଆଉ ଆଜି ଆମ ଘରକୁ ଗୋଟେ ନୂଆ ଗେଷ୍ଟ ଆସିଛନ୍ତି, ତାଙ୍କୁ ଯାଉଛି ଖାଇବାକୁ ଦେବି। ଏଠି ଆମର ଶ୍ରଦ୍ଧା ବାପା ଆଜି ଆସିଛନ୍ତି। ଶ୍ରଦ୍ଧା ବାପା ଖାଇ ସାରି ତାଙ୍କୁ ନେଇକି ତାଙ୍କ ଘରେ ଛଡ଼ା ହେଲା। ତାପରେ ସତ୍ୟମର ଇଚ୍ଛା ଥିଲା ଆଜି ପାସ୍ତା ଖାଇବା ପାଇଁ। ଆଉ ଏପଟେ ମୁଁ ଗରମ ପାଣିରେ ଟିକେ ପାସ୍ତାକୁ ସିଝେଇ ଦେଲି। ତାପରେ ପରିବା ପତ୍ର କାଟିଦେଲି। ଆଉ ପରିବା ପତ୍ର କାଟିକି କଢ଼େଇରେ ତେଲ ଆଉ ଲଙ୍କା ଟିକେ ପକେଇକି, ତାପରେ ପିଆଜ ଆଉ ବିଲାତି କାଟିକି ରଖିଥିଲି, ତାକୁ ପକେଇଦେଲି। ତାପରେ ଟିକେ ଲୁଣ ହଳଦୀ ପକେଇଦେଲି, ସେ ଟିକେ ପିଆଜଟା ଟିକେ ଫ୍ରାଏ ହେଇଯିବ। ଆଉ ତାପରେ ପରିବାପତ୍ର ପକେଇକି, ତାପରେ ଟିକେ ପାଣି ଦେଇକି ପରିବାକୁ ଛାଡ଼ିଦେଲି, ଘୋଡ଼େଇ ଦେଲି, ସେ ଟିକେ ସିଝିଗଲା। ତାପରେ ଏବେ ପାସ୍ତା ପକେଇଦେଲି। ପାସ୍ତା ପକେଇକି ତାର ମସଲାଟା ପକେଇକି ରେଡ଼ି କରିଦେଲି। ସେପଟେ ବୋଉ ସନ୍ଧ୍ୟା ଦେଇକି ଆସିଲେଣି। ଏଠି ପିଲାମାନଙ୍କର ପାସ୍ତା ରେଡ଼ି ହେଇଗଲା। ଆଉ ଏବେ ଛୁଆଙ୍କୁ ଦେଇଦେବେ। ଏଇଠି ସତ୍ୟମ ଟେଷ୍ଟ କରୁଛି। ଆଜିର ଭିଡ଼ିଓ କେମିତି ଲାଗିଲା? ରହିଛି, ବାଏ।